ସେମିତି କେକ୍ଟା ଖାଇବା ପାଇଁ ଖାଲି ହାଉ ହାଉ ହେଲେ, ଫଟୋ ବି ଗୋଟେ ଉଠେଇଲି। ଭାଇ ଗୀତ ଗା, ବାର ବାର ଦିନ ଇଏ। ମୁଁ ସେମିତି ବହୁତ କିଛି ହାଇଫାଇ ବାଲା, ବହୁତ କିଛି ଏକ୍ସପେନ୍ସିଭ, ମାନେ ଏକା ହିଁ ହେଲା, ସେମିତି କିଛି ବି ଆଣେନି, କାହିଁକି ନା ମୋର ଯେତିକିଟା ଲେଭେଲ ମୁଁ ସେତିକିରେ ହିଁ କାମ କରୁଛି। ତ ପଇସା ଦେଇକି ଆଣିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣଟା ଦେଖେଇଥାନ୍ତି। ତ Hi guys, good evening, welcome to my Odia vlog channel. ତ ଆଜିକା ଭ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି ଆଣ୍ଡ ୟେସ୍, ଆଜି ହେଉଛି 31st of December. ତ ଦିନ ବେଳେ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, ଭାବିଲି କି ଯାହା ବି ହେଲେ ଇଭିନିଂରୁ ଟିକେ ଭ୍ଲଗ୍ଟାକୁ ଷ୍ଟାର୍ଟ କରେ, କାହିଁକି ନା ଆଜି ଯେହେତୁ 2022ର ଲାଷ୍ଟ ଡେ ହବ, ତ ଲାଷ୍ଟ ଭ୍ଲଗ୍ ବି ଗୋଟେ ହେଇଯାଉ ଆଉ ଦେନ୍ ନ୍ୟୁ ଇୟରରୁ ଷ୍ଟାର୍ଟ କରିବା ପୁଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହବ କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଏଇଟା ଏଇ ଇୟରରେ ଲାଷ୍ଟ ସବସ୍କ୍ରାଇବ କରିବା ପାଇଁ କହୁଛି, ଦେନ୍ ନ୍ୟୁ ଇୟରରୁ ପୁଣି ଷ୍ଟାର୍ଟ କରିବି। ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ସନ୍ଧ୍ୟା ହେଇଗଲାଣି ଆଉ ଏବେକା ଟାଇମ୍ ହେଲାଣି 6:30। ତ ସନ୍ଧ୍ୟା ହେଲା ମାନେ ଫାର୍ଷ୍ଟ କାମ ଆମର କ'ଣ ଥାଏ? ଟିକେ ଚା ମାଡ଼ଟା ହୁଏ। ଆଉ ଭାଉଜ, ମୁଁ, ମା ମିଶିକି ଟିକେ ଚା ମାଡ଼ଟା କରୁ, ଦେନ୍ ଯାହାର ଯାହା କାମ ଥାଏ କରନ୍ତି। ଆଉ ତ ଚାଲନ୍ତୁ ଏବେ ଯାଇକି ଟିକେ ଚା ପିଇଦବା। ଭାଉଜ ବସିଛନ୍ତି ଚା, ଦେନ୍ ଆପଣମାନଙ୍କ ସାଙ୍ଗେ ଗୋଟେ ଭଲ ଜିନିଷ ସେୟାର କରିବି। ହ୍ୟାଲୋ, ହ୍ୟାଲୋ, ନହେଲେ କି ମୁଁ ହ୍ୟାଲୋ କହିବି ତୁମକୁ? ଜଣେ ଉଠେଇ ସାରିଲାଣି। ଦିଟା ବିସ୍କୁଟ ଖାଇବ ବା ତୁମେ? ଖାଅ ଖାଅ, ଲାଜ କରନି, ମୁଁ ଗୋଟେ ଖାଇବି। ନା, ନେଇଯାଅ।
ମଧୁ ଖାଇବା, ମଧୁ।
ତ ଚା ବା ପିଆ ଫିନିଶ ହେଲା। ଏବେ ଭାଉଜ ମୁଁ ବାହାରିଛୁ ଟିକେ କେକ୍ ଆଣିତେ ଯିବା ପାଇଁ, କାହିଁକି ନା ଅବଭିୟସଲି 31st ମାନେ ତ କେକ୍ ତ ବନତା ହେ। ତ ସେଥିପାଇଁ ଭାଉଜ ମୁଁ ଟିକେ ବାହାରିଛୁ କେକ୍ ଆଣିତେ ଯିବା ପାଇଁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ସେ କେକ୍ ଟିକେ ନେଇ ଆସିବା, ଦେନ୍ ନାଇଟ୍ ସେଲିବ୍ରେସନ ଗୋଟେ ହବ, ମାନେ ଛୋଟ ମୋଟ ହିଁ ହବ, ତେବେ ବି ନାଇଟ୍ ସେଲିବ୍ରେସନ ଗୋଟେ କରି ଭାବିଛୁ। ଆଉ ଆଦୌ କେକ୍ ଏବେ ଥିବ କି ନାହିଁ କେ ଜାଣି, ତ ତେବେ ବି ଯାଇକି ଟିକେ ଦେଖିବା, କାହିଁକିନା ଯୋଉ ଦୋକାନଟାରୁ ଆଣେ ସେଟା ଟେଷ୍ଟ ବି ଟିକେ ଭଲ ଲାଗେ। ତ ସେଥିପାଇଁ ଦେଖାଯାଉ ଅଛି କି ନାହିଁ ବି ସେଟା ଜଣା ପଡିବ ସେଇଠୁ ଗଲା ପରେ। ତ ଚାଲନ୍ତୁ ଯିବା। ଫାଇନାଲି ଆମର କେକ୍ ନିଆ ସରିଲା ଆଜି, ପୁରା ଅଣନିଶ୍ୱାସୀ ଲାଗିଗଲା ସେଇ ଭିତରେ। ତ ବାଇ ଦ we ଆମେ ଆସିଥିଲେ ଓଡ଼ିଶା ବେକେରୀକୁ। ତ ଭାଉଜ ମୁଁ ଟିକେ ଚାଲି ଆସିଛୁ ବାରିପଦାର ଫେମସ୍ ଦହି ଆଳୁ ଖାଇବା ପାଇଁ। କେବେ ବି ଟ୍ରାଏ କରିନୁ ଆମେ। ତ ସମସ୍ତେ କୁହନ୍ତି ଯେ ସେମିତି ମାନେ ଖାଇବାର ହେଇନି ଆଉ। ତ ଆଜି ଫାଇନାଲି ଆମେ ଦି ଜଣ ଭାବିଲୁ କି ନା, ଆଜି ଟିକେ ଟ୍ରାଏ କରିବୁ। ତ ସେଥିପାଇଁ ନେବା ପାଇଁ ଆସିଛୁ, ଘରକୁ ପ୍ୟାକ୍ କରିକି ନେଇଯିବୁ, ତାପରେ ଦେଖାଯାଉ କେମିତି କ'ଣ ଲାଗୁଛି। ହଁ। କାଠି ମିଶେଇ ଦେଇଛନ୍ତି।
ଆଉ ତାହେଲେ
ତାହେଲେ ଏଇଟା ଖାଇ ହବ। ଟ୍ରାଏ ତ କର ମା, ପଇସା ଦେଇକି ଆଣିଛି ମୁଁ। ଖାଅ ଖାଅ ନା, ଭାବୁଛ କିସ? କେତେ ଲାଗୁଛି ନା?
ମୁଁ ତ ଫିକା
ଭଲ ଲାଗୁଛି।
ଖାଅ ଖାଅ ଖାଅ।
ଖାଇବା ପାଇଁ ହିଁ ଆଣିଛୁ। ତ ଦହି ଆଳୁ ଖିଆ ଫିନିଶ ହେଇଗଲା। ଆଉ ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି ବୋଲି ଫାର୍ଷ୍ଟ ଯେତେବେଳେ ବାଇଟଟା ନଉଥିଲି ଗୋଟେ କେମିତି ଲାଗୁଥିଲା, ଦେନ୍ ଭଲ ଲାଗିଲା, ପୁରା ମସ୍ତ ମସ୍ତ ଲାଗିଲା। ତ ଏନିୱେ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଥିରେ କହିଥିଲି ନା କି ଚା ଖାଇସାରିଲା ପରେ ଗୋଟେ ଜିନିଷ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସଡନ୍ ଦୋକାନର ପ୍ଲାନ୍ ହେଇଗଲା, ତ ସେଥିପାଇଁ ମୁଁ ଭୁଲି ବି ଗଲି। ଆଉ କେମିତି କ'ଣ କେକ୍ଟା ଆଣିଛି ସେଇଟା ମୁଁ ଆପଣମାନଙ୍କୁ କେକ୍ କଟିଂ ବେଳେ ଦେଖେଇବି। ଏବେ ଚାଲନ୍ତୁ ସେଗୁଡ଼ା ସବୁ ସାଇଡ୍ ରଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣଟା ଦେଖେଇଥାନ୍ତି। ତ କଥାଟା ଇଏ ହେଲା କି ନ୍ୟୁ ଇୟର ପାଇଁ ମୁଁ ସମସ୍ତଙ୍କ ପାଇଁ ଛୋଟ ଛୋଟ କିଛି ନା କିଛି ଜିନିଷ ଆଣିଛି। ଆଉ ସେଇଟା ମାନେ କିଛି ଦିନ ଆଗରୁ ମୁଁ କହୁଥିଲି ନା ଆପଣମାନଙ୍କୁ ଯେ ବିଶାଲ ଯାଇଥିଲି, କ'ଣ ଆଣିଛି ମୁଁ ପରେ କହିବି ଆପଣମାନଙ୍କୁ। ସୋ ୟେସ୍, ନ୍ୟୁ ଇୟର ପାଇଁ ମୁଁ ଟିକେ ସପିଂ କରିଥିଲି।
ସପିଂ ମାନେ ହଁ, ମାନେ ସେଇଠି ଛୋଟ ମୋଟ ଗୋଟେ ସପିଂ କରିଛି। ଆଉ ସମସ୍ତଙ୍କୁ ମତେ ନ୍ୟୁ ଇୟରରେ କିଛି ନା କିଛି ଗୋଟେ ଦେବା ପାଇଁ ମନ ହୁଏ। ହଉ, ମାନେ ଯେବେଠୁ ଇନକମ୍ କରୁଛି, ଇନକମ୍ ମାନେ କ'ଣ, ଏଇ ଟ୍ୟୁସନ ପଢଉଛି। ଆଉ ତ ମୁଁ ମାନେ ହେଇଯିବ 3-4 ବର୍ଷ, ଛୋଟ ମୋଟ କିଛି ନା କିଛି ସମସ୍ତଙ୍କୁ ଦିଏ ଆମ ଖୁସିରେ, ସେମିତି ନୁହେଁ ଯେ ବହୁତ ବଡ କିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଆଣିଛି। ଓକେ, ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଜଣେଇ ଦଉଛି କି ମୁଁ ସେମିତି ବହୁତ କିଛି ହାଇଫାଇ ବାଲା, ବହୁତ କିଛି ଏକ୍ସପେନ୍ସିଭ, ମାନେ ଏକା ହିଁ ହେଲା, ସେମିତି କିଛି ବି ଆଣେନି, କାହିଁକି ନା ମୋର ଯେତିକିଟା ଲେଭେଲ ମୁଁ ସେତିକିରେ ହିଁ କାମ କରୁଛି। ତ ସେଥିପାଇଁ ଆପଣମାନେ କିଛି ବି ମାଇଣ୍ଡ କରିବେନି। ମୋର ମାନେ ଖୁସି ଯେତିକି ସେତିକିରେ ହିଁ ମୁଁ ଆଣିଛି। ତ ଆପଣମାନେ ବି ଦେଖିକି ଖୁସି ହେବେ, କେହି କିଛି ଜଜ୍ କରିବେନି। ତ ଆଉ ଗୋଟେ କଥା କହିଦଉଛି କି ଘରେ କାହାକୁ ବି ମୁଁ ଜଣେଇନି କି ମାନେ ଏଗୁଡ଼ା କିଛି ଆଣିଛି କି କିଛି। ତ ସେଥିପାଇଁ ଟିକେ ଆସ୍ତେ କହୁଥିବେ, ଆପଣମାନେ ମ୍ୟାନେଜ କରିଦେବେ। କିଛି ଦିନ ଆଗରୁ ମୋ ସାଙ୍ଗ ଗୋଟେ ଯାଉଥିଲା ବିଶାଲ, ତ ସେ କହିଲା କି ତୁ ଯିବୁ କି, ତୋର କିଛି ଆଣିବାର ଅଛି କି? ମୁଁ କହିଲି ଆଣିବାର ତ ସେମିତି କିଛି ନାହିଁନି, ତେବେ ବି ଯିବା। ଆଉ ତ ସେଥିପାଇଁ ମାଇଣ୍ଡରେ ଆସିଲା କି କିଛି ଦିନ ପରେ ହିଁ ନ୍ୟୁ ଇୟର, ତ ନେଇ ଆସିଲେ ବି ହେଇଯିବ। ତ ସେଥିପାଇଁ ମୁଁ ଯାଇଥିଲି। ଆଉ ମୋ ମାଇଣ୍ଡରେ ଚାଲିଥିଲା କାହାର କୋଉଟା ଦରକାର, ମାନେ ଦରକାର ମାନେ କଣ, କାହାର କୋଉଟା ନାହିଁ। ତ ସେଇ ହିସାବରେ ଦେଖିବା ପାଇଁ ଗଲେ ଶୀତ ଦିନ ରିଲେଟେଡ୍ ହିଁ ସବୁ ଜିନିଷ ଗୁଡ଼ା ମୁଁ ଆଣିଛି, କାହିଁକି ନା କିଛି ଦିନ ଆଗରୁ ଆମେ ପୁରୀ ଯାଇଥିଲେ, ତ ଭାଉଜଙ୍କର ଆମେ ଦେଖିଲେ କି ତାଙ୍କର ସେମିତି ଷ୍ଟଲ୍ ନାହିଁ। ଆମେ ସେଇଠି ଷ୍ଟଲ୍ ଦେଖୁଥିଲେ, ମାନେ ଏଇ ଯୋଉ ସ୍କାର୍ଫ। ତ ଭାଉଜ କହିଲେ କି ଏହେ ପୁରୀ ଯାଇଥିଲେ, ସମସ୍ତେ ମିଶିକି ଦେଖୁଥିଲେ, ତୁମର ଗୋଟେ ଆଣିଥିଲେ ଭଲ ହେଇଥାନ୍ତା, ଆଣିଲେନି। ସେ ବି କହିଲେ, ମାନେ ସିଏ ସେମିତି କହିଲେନି ଯେ ହଁ ଆଣିଥାନ୍ତେ, ସେ କହିଲେ ହଁ ଏମିତି କହୁଥିଲେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଣିଛି ଷ୍ଟଲ୍। ତ କିଛି ଏଇଭଳିଆ ହେଇଛି। ତ ବ୍ୟାଗରେ 7-8 ଦିନ ମାନେ ଟିକେ ଜାକିକି ରଖିଥିଲି ବୋଲି ଏଇଭଳିଆ କୁଚ କୁଚ ହେଇଯାଇଛି, ତ ଆପଣମାନେ ମାଇଣ୍ଡ କରିବେନି। ତ କିଛି ଏଇଭଳିଆ ଏମିତି ବ୍ଲୁ କଲରର ହେଇଛି, ଦେନ୍ ତା ଉପରେ ପ୍ରିଣ୍ଟ ବସିଛି। I Hope କି ତାଙ୍କୁ ଭଲ ଲାଗିବ। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଛି। ତ ତାଙ୍କର ଗଲା ଏଇଆ। ଦେନ୍ ଆସିଲା ଭାଇ। ଭାଇ ପାଇଁ ବି ଆଣିଛି ମୁଁ ଟେଣ୍ଟଡ଼। ତ ତାର କ୍ୟାପ୍ଟା ଏଇଟା। ତ ଏଇ ଷ୍ଟାଇଲରେ ସେ କେବେ ବି ପିନ୍ଧି ନଥିଲା, ତ ଭାବିଲି କି ଏଇଟା ଗୋଟେ ଭଲ ଲାଗୁଛି, ଏଇଟା ଦେଲେ ହବ। ତ ତା ପାଇଁ ଏଇଟା ଆଣିଛି। ଦେନ୍ ମା ବାବା ପାଇଁ ଏଇଠି ନାହିଁନି, କାହିଁକି ନା ମୁଁ ଆଣିକି ସେଦିନ ମାନେ ତାଙ୍କ ରୁମ୍ରେ ରଖିଦେଇଥିଲି ଲୁଚେଇକି। ତ ସେଥିପାଇଁ ଏଇଠି ମୁଁ ଦେଖେଇ ପାରିବିନି। ହଁ, ଯଦି ପାଇଲି ତ ଯେଟା ପାଇବି ସେଇଟା ଆପଣମାନଙ୍କୁ ଦେଖେଇଦେବି। ଦେନ୍ ମୋ ପାଇଁ ଆଣିଛି। ମୋ ପାଇଁ ସେମିତି କହିବାକୁ ଗଲେ ମାନେ ସେମିତି କେହି ଖରାପ ଭାବିବେନି, କିନ୍ତୁ ମଝିରେ ମଝିରେ ପ୍ରାୟ ଟାଇମ୍ ମୁଁ ଅନଲାଇନ୍ ସପିଂ କରୁ ହିଁ ଥାଏ। ରିସେଣ୍ଟଲି ବହୁତ ଗୁଡ଼ା ସପିଂ କରିଥିଲି। ବହୁତ ଗୁଡ଼ା ମାନେ କ'ଣ, ଯୋଉଟା ସବୁ ଦରକାର ଥିଲା ସେଗୁଡ଼ା ହିଁ କରିଥିଲି। ତ ଥାଏ ନା ଗୋଟେ ସେଇ ଯୋଉ ଓଭର ସାଇଜ୍ର ଜିନ୍ସ ଗୁଡ଼ା ଗୋଟେ ଲୁଜ୍ ଥାଏ ଟିକେ, ସେଗୁଡ଼ା ଗୋଟେ ଆଣିଛି। ଦେନ୍ ଦୁଇଟା ଟପ୍ ଆଣିଛି। ତ ଏଇଭଳିଆ କିଛି କିଛି ଛୋଟ ମୋଟ ସପିଂ କରିଥିଲି। ତ ଅଫିସିଆଲ ଯାଇଥିଲି ଯୋଉ, ମୁଁ ଗୋଟେ ମୋ ପାଇଁ ଏଇଭଳିଆ ଡେଲି ୟୁଜ୍ର ଟି ସାର୍ଟ ନେଇ ଆସିଛି, "Don't over think it." ତ ଏଇଟା ମୋ ପାଇଁ ଆଣିଛି। ଦେନ୍ ବାବାଙ୍କର ଜିନିଷଟା ସେଇଟା ମୁଁ ଏବେ ଆଣିପାରିବିନି, କାହିଁକିନା ବାବା ତାଙ୍କ ରୁମ୍ରେ ବସିଛନ୍ତି, ସେଇ ରୁମ୍ରୁ ମୁଁ ଆଣିପାରିବିନି। ତ ମାଙ୍କର ନେଇ ଆସିଛି, କାହିଁକିନା ସେଇଟା ମୁଁ ମୋ ରୁମ୍ରେ ରଖିଛି। ମିଳିଗଲା। ଟେନ୍ ଟଣ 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 ଟଣ। ତ ମାଙ୍କର ମୁଁ ବହୁତ ଦିନ ନୋଟିସ୍ କରିଥିଲି କି ମାନେ ଲାଷ୍ଟ ଇୟର ଯେତେବେଳେ ମୋର ୟୁଟ୍ୟୁବର ପେମେଣ୍ଟ ଆସିଥିଲା ଫାର୍ଷ୍ଟ ଟାଇମ୍, ମୁଁ ସେବେ ସମସ୍ତଙ୍କୁ କିଛି ନା କିଛି ଦେଇଥିଲି। ତ ସେଇଟା ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, ତ ମୁଁ ସେଇ ଭିଡ଼ିଓଟା ଗୋଟେ ବନେଇଦେବି, କାହା ପାଇଁ କ'ଣ ଆଣିଥିଲି। ତ ଲାଷ୍ଟ ଇୟର ଯେତେବେଳେ ୟୁଟ୍ୟୁବର ପେମେଣ୍ଟ ପାଇଥିଲି, ମୁଁ ମାଙ୍କୁ ଫାର୍ଷ୍ଟ ପଚାରିଥିଲି କି ମା, ତୁମକୁ କ'ଣ ଦରକାର କ'ଣ ନାହିଁ କୁହ, ପ୍ଲିଜ୍ କୁହ ପ୍ଲିଜ୍। ତ ତେବେ ମା ମାନେ ଏମିତି କହିଥିଲେ କି ଶୀତ ଦିନ ତ ପଳେଇଲା, ମାନେ ମୋର ଆସିଥିଲା ଡିସେମ୍ବରରେ ଆସିବା କଥା ଥିଲା, ତ କିଛି ଏମିତି ଇସ୍ୟୁ ଥିଲା, ବ୍ୟାଙ୍କ ଇସ୍ୟୁ ଥିଲା, ତ ସେଥିପାଇଁ ମୋର ଜାନୁଆରୀରେ ଆସିଥାନ୍ତା। ତ ଜାନୁଆରୀରେ ବି ଆସିଲାନି, ଫେବୃଆରୀରେ ଆସିଲା। ତ ସେତେବେଳକୁ ତ ଶୀତ ହିଁ ପଳେଇଥିଲା। ତ ସେତେବେଳେ ମୁଁ ପଚାରୁଥିଲି ମାକୁ କି ମା, ତୁମର କ'ଣ ଦରକାର କ'ଣ ଦରକାର କୁହ କୁହ। ତ ସେତେବେଳେ ସେ କହିଥିଲେ କି ଶୀତ ଦିନ ତ ପଳେଇଲା, ନହେଲେ ଶୀତ ଦିନ ହେଇଥିଲେ ମୁଁ ଗୋଟେ ସ୍ୱେଟର ବାଲା ବ୍ଲାଉଜ ନେଇଥାନ୍ତି। ତ ସେତେବେଳେ ତ ଶୀତ ନଥିଲା, ମୁଁ ତାଙ୍କୁ ଏମିତି ଗୋଟେ ଶାଢ଼ୀ ଦେଇ ଦେଇଥିଲି। ତ ଏଇ ବର୍ଷ ମୋ ମନେ ଥିଲା, ସେଥିପାଇଁ ମୁଁ ଏଇ ବର୍ଷ ନେଇକି ଆସିଛି ଗୋଟେ ସ୍ୱେଟର ବାଲା ବ୍ଲାଉଜ, ଯୋଉଟା କି ଏଇଭଳିଆ କିଛି। କେମିତି କ'ଣ ଲାଗୁଛି ମତେ ନିହାତି, ଆଉ ଏଇଟା ମୁଁ ଅନଲାଇନ ହିଁ ଅର୍ଡର କରିଥିଲି, ଏଇଟା ବିଶାଲରୁ ଆଣିନଥିଲି। ତ କେମିତି କ'ଣ ଲାଗୁଛି ମତେ ନିହାତି କମେଣ୍ଟରେ କହିବେ। ତ ଏଇଭଳିଆ କିଛି ଥିଲା ଛୋଟ ମୋଟ ସପିଂ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଚାଲନ୍ତୁ ଏବେ ଯାଇକି ଡିନର କରିଦେବା, ଖାଇବା ରେଡି ହେଇଗଲାଣି। ତ ଚାଲନ୍ତୁ ଯିବା, କେମିତି କ'ଣ ଲାଗିଛି ସବୁ ଜିନିଷ କହିବେ ମତେ। ତ ଖିଆ ପିଆ ଡନ୍। ଖାଇଲା ବେଳେ ଆଉ ଭ୍ଲଗ୍ କରିନଥିଲି, କାହିଁକିନା ମୋବାଇଲଟାକୁ ତ ଚାର୍ଜ ଦେବା ପାଇଁ ପଡ଼ିବ। ଆଉ ଟିକେ ପରେ ଖାଲି ଚାଲିବ "Happy New Year, Happy New Year, Happy New Year"। Call ଆସିବ, କଲ୍ ଯିବ, ତ ଚାର୍ଜ ଟିକେ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ଚାର୍ଜ କରିଦେଇଛି ମୋବାଇଲଟାକୁ। ଆଉ ଏବେ ଖାଲି ଭାଇର ୱେଟ୍ ଅଛି, ସେ କେତେବେଳେ ଆସିବ। ଏବେ ହେଲାଣି 10:45। ଆଜି ଟିକେ ଲେଟ୍ ହେଉଛି ତାର। ତ 11ଟା ଭିତରେ ସିଏ ବି ଆସିଯିବ, ଖାଇଦବ, ଦେନ୍ କେକ୍ କଟିଂ ହବ। ଅବଭିୟସଲି 12ଟା ବେଳେ ହିଁ ହବ କେକ୍ କଟିଂ। ତ ସେଇ ଟାଇମ୍ର ୱେଟ୍ ଅଛି ଏବେ। ଆଉ ଦେଖିପାରୁଥିବେ ଟାଇମଟା, ହ୍ୟାପି ନ୍ୟୁ ଇୟର। ତ ଦେଖିପାରୁଥିବେ ଆପଣମାନେ, ଏବେକା ଟାଇମ୍ ଠିକ 12ଟା ହେଇଛି। So Happy New Year to each and every one. ଭାଇ ଏବେ ସେଇଠି କେକ୍ କଟିଂ ମାନେ କେକ୍ ରେଡି କରୁଛି।
ଆମର ହ୍ୱାଇଟ୍ ଫରେଷ୍ଟ ଆସିଛି ଆଜି, ହ୍ୱାଇଟ୍ ଫରେଷ୍ଟ।
ଇଏ ପୁରା ପିନ୍ ଫିନ୍ ମେରେ ଦେଇছে, দেখ তো এরকম কে দেই কেক।
ଯାଅ ମା, ନ୍ୟୁ ଇୟରରେ ଦିଟା ଦିଟା କେକ୍ କାଟିଦିଅ। ଯାଅ ମା, ଲାଜ କରନି।
তুমি যাও না, কাটো, আরামসে।
New year. ତାହେଲେ ଆଜି ଜନ୍ମ ହେଇଥିଲ ତୁମେ ମା, ନା? ହଁ, ସେଇଟା ବି କାଟିଦିଅ ଏକାଥରେ।
ଏଇଟାକୁ କାଟ, ଏଇଟାକୁ।
ଭାଇ ଗୀତ ଗା, ବାର ବାର ଦିନ ये। ଆମର ନ୍ୟୁ ଇୟର ସେଲିବ୍ରେସନ ଏଣ୍ଡ ହେଇଗଲା ଏବେ। ଦୌଡ଼ ଆହୁରି। ତ ଏଇଠି କେକ୍ ଗୁଡ଼ା ଅବସ୍ଥା ଟିକେ ଦେଖିପାରୁଥିବେ ଆପଣମାନେ କ'ଣ ହେଇଛି, ପୁରା ଏମିତି ଏମିତି ଯାତା କାଟିଦେଇଛେ। ତାପରେ ଆମେ ଭାବୁଛେ, ଏହେ, ନ୍ୟୁ ଇୟର କେକ୍ଟା ତ କାଟିଦେଲେ, ଫଟୋ ବି ଗୋଟେ ଉଠେଇଲେନି। ତ ଯାହା ହଉ, ଆମରି ସାଙ୍ଗରେ ସେମିତି ହୁଏ, କେକ୍ଟା ଖାଇବା ପାଇଁ ଖାଲି ହାଉ ହାଉ ହେଲେ ଫଟୋ ବି ଗୋଟେ ଉଠେଇ। ତ ଯାହା ବି ହଉ, ଏଇନା ଟିକେ ସମସ୍ତେ ମିଶିକି ଟିକେ ଟ୍ରାଇପଡଟା ରେଡି କରିଛି, ଫଟୋ ଉଠେଇ ଦିଏ, ଦେନ୍ ଏଇ ଭ୍ଲଗଟାକୁ ଏଣ୍ଡ କରିଦେବି, ପୁଣି ସକାଳୁ ଷ୍ଟାର୍ଟ କରିବି। ତ ଦେଖିପାରୁଥିବେ ଆମର କେକ୍ର ହାଲତ କେମିତି କ'ଣ ହେଇଛି। ଭାଇ ଏଇ କେକ୍ଟା ଆଣିଥିଲା, ଭାଉଜ ମୁଁ ମିଶିକି ଯାଇକି ଏଇ କେକ୍ଟା ଆଣିଥିଲୁ, କିନ୍ତୁ ଖାଇଲି ତ ଖାଇବା ପାଇଁ ହଁ ହଁ ହେଲୁ, ଆଉ ଫଟୋ ଗୋଟେ ଉଠେଇ ପାରିଲୁନି। ତ ଏଇଭଳିଆ କିଛି କଟିଲା ଆଜିକାର ଆମର ସେଲିବ୍ରେସନ। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏବେକା ଟାଇମ୍ କେତେ ହେଲାଣି ଆପଣମାନଙ୍କୁ କହିବି? 1:30 ବାଜିଲାଣି। ଆଉ ଲିଟରାଲି ମତେ ଏତେ ନିଦ ଲାଗିଛି, ମୋ ଫେସ୍କୁ ଦେଖିକି ଜଣା ପଡୁଥିବ। ଫାର୍ଷ୍ଟ ସେଲିବ୍ରେସନ କଲୁ, ଦେନ୍ କଲ୍ ଆସିଲା, କଲ୍ ଗଲା, ଏଇଭଳିଆ ହେଇ ହେଇ 1:30 ବାଜିଗଲାଣି। ଆଉ ହଁ, ସେଲିବ୍ରେସନ ପରେ ସମସ୍ତେ ଯିଏ ଯାହା ରୁମକୁ ପଳେଇଲେ। ଦେନ୍ ମୋର ମନେ ପଡ଼ିଲା କି ଆରେ, ଗିଫ୍ଟ ଗୁଡ଼ା ତ ଦେଇନି କାହାକୁ। ତ ସେଥିପାଇଁ ଭାବିଲି ଆଉ ମା ଶୋଇପଡ଼ିଥିବେ, ମାନେ ଥକି ଯାଇଥିବେ, ତାଙ୍କର ଏତେ ଲେଟ୍ରେ ଶୋଇବା ଅଭ୍ୟାସ ନାହିଁ ନା। ତ ସେଥିପାଇଁ ମୁଁ ଭାବିଲି କି ଭାଇ ଭାଉଜ ତାଙ୍କୁ ତ ମୁଁ ଦେଇପାରିବି ଏବେ। ତ ମୁଁ ମାନେ ତାଙ୍କୁ ଯାଇକି ଗିଫ୍ଟଟା ଦେଲି ଆଉ ସେମାନେ ବହୁତ ଖୁସି ହେଲେ, ମତେ ବି ବହୁତ ଖୁସି ଲାଗିଲା। ଆଉ ଗିଫ୍ଟ ଦେଲାବେଳେ ସେମିତି ଭିଡ଼ିଓ କରିବାଟା ମାନେ ଭଲ ଲାଗେନି, କାହିଁକି ନା କାହାକୁ କିଛି ଦବାଟା ବଡ଼ କଥା, ସେଇଟା ଭିଡ଼ିଓ କରିକି ଦେଖେଇବାଟା ବଡ଼ ନୁହେଁ। ମାନେ ଭିଡ଼ିଓ କରିକି ଦଉଥିବେ, ସେମାନେ କହିବେ thank you, ତାପରେ ମୁଁ କହିବି ହଁ welcome, ମାନେ ଆପଣ ବୁଝିପାରୁଥିବେ। ତ ସେଇଟା ମାନେ ଗିଫ୍ଟ ଦେଲା ବେଳେ ଭିଡ଼ିଓ କରିବା ସେଇ ଇମୋସନଟା ଆସେନି। ତ ସେଥିପାଇଁ ଭିଡ଼ିଓ କରିନି ମୁଁ। ସେମାନଙ୍କୁ ଗିଫ୍ଟ ଦେଲି, ମାନେ ମୁଁ ଜାଣିଥିଲି କି ସେମାନେ ବହୁତ ଖୁସି ହେବେ, କାହିଁକିନା ମୋ ତରଫରୁ ସେଇଟା ଗୋଟେ ଛୋଟ ଗିଫ୍ଟ ଥିଲା। ମୁଁ ଜାଣିଥିଲି ସେମାନେ ବହୁତ ଖୁସି ହେବେ, ବହୁତ ଖୁସି ବି ହେଲେ। ତ ସେଥିପାଇଁ ମୁଁ ଭାବିଲି କି ଥାଉ, ସେଇଟା ଭ୍ଲଗ୍ କରିକି ଦେଖେଇବାଟା କିଛି ମାନେ ବଡ଼ କଥା ନୁହେଁ। ତ ଆପଣମାନଙ୍କୁ ତ ଦେଖେଇ ହେଇଥିଲି ଫାଷ୍ଟରୁ କି କାହା ପାଇଁ କ'ଣ ଆଣିଛି। ତ ଏଇଭଳିଆ କିଛି କଟିଲା ଆଜିକାର ଆମର ଦିନଟା। I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କର କେମିତି କ'ଣ କଟିଲା ମତେ ନିହାତି କମେଣ୍ଟରେ ଜଣେଇବେ। ଆଶା କରେ ଆପଣମାନଙ୍କର ଲାଷ୍ଟ ଇୟରଟା ବହୁତ ହି ଭଲସେ କଟିଥିବ ଆଉ ଏଇ ଇୟରଟା ବି ବହୁତ ହି ଭଲସେ କଟୁ। ଆପଣମାନେ ବି ପ୍ରେ କରନ୍ତୁ ଆମ ସମସ୍ତଙ୍କର ବି ଏଇ ଇୟରଟା ବହୁତ ହି ଭଲସେ କଟୁ। ଯାହାର ଯାହା ଆଶା ଅଛି ସବୁ ପୂରଣ ହଉ, ଆପଣମାନଙ୍କର ବି ସବୁ ପୂରଣ ହଉ। ତ ଏତିକି ଥିଲା ଆଜିକାର ଭ୍ଲଗ୍। ଚାଲନ୍ତୁ ପୁଣି ଦେଖା ହବା କାଲିକା ଭ୍ଲଗ୍ ସାଙ୍ଗରେ, ନ୍ୟୁ ଇୟରର ଭ୍ଲଗ୍ ସାଙ୍ଗରେ। ଟିଲ୍ ଦେନ୍ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଜିକାର ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ। ତ ଚାଲନ୍ତୁ ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। Till then, take care and bye bye, good night and once again happy new year to each and every one. Bye bye.